କରିଥିବା ନବୀନ ସରକାର ଡାଉନ ଡାଉନ।
ସାଧାରଣ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିବା ବଡ଼ ଖବର ବୈଦ୍ୟୁତିକ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଆକ୍ରମଣ ମନୋଭାବ ପୋଷଣ କରି ଅତି ତରବର ଭାବେ ରାତି ଅଧିଆରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସଦୃଶ ଗିରଫ କରାଯାଇଛି। ଇଓଡବ୍ଲ୍ୟୁ ପକ୍ଷରୁ ଅର୍ଦ୍ଧେନ୍ଦୁ ଦାସଙ୍କୁ ଭାରତୀୟ ପିଙ୍ଗଳ କୋର୍ଟ ଅନୁଯାୟୀ 406, 420, 467, 468, 471 ଏବଂ 120 ଦଫାରେ ଗିରଫ କରି ଜେଲ୍ ହାଜତକୁ ପଠାଯାଇଛି। ତାହାର ପ୍ରତିବାଦରେ ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ମହାମହିମ ରାଜ୍ୟପାଳ ଏବଂ ଓଡ଼ିଶା ସରକାରଙ୍କୁ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଠାରେ ଉକ୍ତ ଘଟଣାକୁ ଘୋର ନିନ୍ଦା କରିବା ସହ ପ୍ରତିବାଦ କରି କୋକସରା ବ୍ଲକ ସାମ୍ବାଦିକ ସଂଘ କୋକସରା ଶିବ ମନ୍ଦିରଠାରୁ ଏକ ରାଲି କରି ଏହି ମାମଲାର ସଠିକ୍ ତଦନ୍ତ କରିବା ସହ ଅର୍ଦ୍ଧେନ୍ଦୁ ଦାସଙ୍କ ଉପରୁ ମିଥ୍ୟା ମାମଲାର ପ୍ରତ୍ୟାହାର କରି କାରାଗାରରୁ ମୁକ୍ତି କରିବା ପାଇଁ ଦାବି କରିଛନ୍ତି। କୋକସରାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ଗିରଫ କରାଗଲା, ତାକୁ ଆମେ ଘୋର ବିରୋଧ କରୁଛୁ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଆମେ କୋକସରା ଶିବ ମନ୍ଦିର ଠାରୁ ଆମେ ବ୍ଲକକୁ ଆସିକି ବିଡ଼ିଓ ମ୍ୟାଡ଼ାମଙ୍କ ଜରିଆରେ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ। ଆମର ଦାବି ରହୁଛି କି ଯେଉଁ ସମ୍ପାଦକଙ୍କୁ, ଯେଉଁ ଅର୍ଦ୍ଧେନ୍ଦୁ ଦାସକୁ ଶୀଘ୍ର ଖଲାସ କରାଯାଉ। ଆଉ ଯେଉଁ ରାତି ଅଧିଆ ଉଠାଇଗଲା, ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। କାରଣ ଯେଉଁ ସାମ୍ବାଦିକମାନଙ୍କର ମୁହଁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଯେଉଁ ଚକ୍ରାନ୍ତ ଚାଲିଛି, ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଦରକାର ପଡ଼ିଲା ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ, ପଛଘୁଞ୍ଚା କେବେ ଦେବୁନି। ଆଉ ଆମର ଦାବି ହେଉଛି କି ଯେଉଁ ସାମ୍ବାଦିକମାନଙ୍କୁ, ଯେ ସାମ୍ବାଦିକ, ଯେଉଁ ମିଡ଼ିଆ ହାଉସ୍ ହଉ, ଯଦି ତାଙ୍କର ଚାପଲୁସି କଲା, ସେମାନେ ଭଲ ତାଙ୍କୁ ଆଶ୍ୱସ୍ତି ଦିଆଯାଉଛି। ଆଉ ଯେ ସତ୍ୟକୁ
ସାମ୍ବାଦିକ ଉପରେ ଆକ୍ରମଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।